ପ୍ରଭୁଙ୍କର ସ୍ନାନ ସମାପନ ସରିଯାଇଛି, ବସ୍ତ୍ର ପରିଧାନ ସରିଛି, ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ ସରିଛି।
ଏବେ ରଥ ଟଣା ହବ।
ଆଜି ବଡ଼ ଆନନ୍ଦର ଦିନ, ବଡ଼ ସୌଭାଗ୍ୟର ଦିନ।
ଦେଖ, ସେ ରଥ ନେଇ ସେ ଫୁଲ ଗୁଡ଼ା ଦବା ଏବେ କାହିଁକି?
କଥାରେ ଅଛି, ବିଳମ୍ବେ କାର୍ଯ୍ୟ ସିଦ୍ଧି। ତେଣୁ ମୋ ପ୍ରଭୁ ଆଜି ହଟକୁଟ କରି ବିଳମ୍ବରେ ହେଲେ ମଧ୍ୟ ଆଜି ସମ୍ମତି ଜଣାଇ ଦେଇଛନ୍ତି ପୁଣି ଭକ୍ତ ନିକଟକୁ ଫେରିବା ପାଇଁ। କାରଣ
ଏ ଫୁଲ
ଭକ୍ତର ଅଧୀନ ଭଗବାନ ପ୍ରଭୁ ଆଜି ବିଜେ କରିବେ ରଥରେ। ପ୍ରଭୁ ଆଜି ଚାଲିଛନ୍ତି ରଥରେ ବିଜେ କରିବେ। ଭକ୍ତକୁ ଦର୍ଶନ କରିବା ପାଇଁ ଭଗବାନ ଆଜି ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ଧାମରେ। ବୋଲିଏ ଶ୍ରୀ ଜଗନ୍ନାଥ ଧାମ କେ, ବଳିଆର ଭୁଜ କାଳିଆ ସାଆନ୍ତ କେ, ସୁଭଦ୍ରା ମୈୟା କେ। ଭକ୍ତ ପାଇଁ ଭଗବାନ ଆଜି ଓହ୍ଲାଇ ଆସିଛନ୍ତି ବଡ଼ ଦାଣ୍ଡକୁ। କାରଣ କବି ଦିନେ ଭାବ ବିହଳରେ କହି ଉଠେ, ଏ ଭଗତ ତ ପିତା ମାତା, ଭଗତ ତ ବନ୍ଧୁ, ଭଗତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତ ଭଗତ ଜୀବନ, ଏକା ତ ଭଗତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭଗତ ଜୀବନ। ତେଣୁ ପ୍ରଭୁଙ୍କ ପାଇଁ ଭକ୍ତ ହେଉଛି ସବୁକିଛି। ଭକ୍ତ ହେଉଛି ବାପା, ଭକ୍ତ ହେଉଛି ମା, ଭକ୍ତ ହେଉଛି ବନ୍ଧୁ, ଭକ୍ତ ହେଉଛି ସବୁକିଛି। ଭକ୍ତ ପାଇଁ ମୋ ପ୍ରଭୁ ଆଜି ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ ସମସ୍ତଙ୍କୁ ଆଜି ଦର୍ଶନ କରିବା ପାଇଁ। ଅନେକ ଆଶା ଆଉ ସ୍ୱପ୍ନକୁ ସାର୍ଥକ ବିଳମ୍ବରେ ହେଉ ପଛେ ପୂର୍ଣ୍ଣ କରିଛନ୍ତି ମୋ ପ୍ରଭୁ ବଳିଆର ଭୁଜ, ମୋ କାଳିଆ ସାଆନ୍ତ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବା।